ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସପ୍ତମ ଥର ଲାଗି ବିଫଳ ହେଲା ସରକାର ଚାଷୀ ବୈଠକ। ଜିଦ୍ରେ ଅଟଳ ଦୁଇ ପକ୍ଷ। ଆସନ୍ତା 8ରେ ପୁଣି ହୋଇପାରେ ଆଲୋଚନା। ସାଧାରଣତନ୍ତ୍ର ଦିବସରେ କରିବେ ପରେଡ୍। ଦୁଇଟି ଟିକାକୁ ଡିସିଜିଆଇ ଅନୁମୋଦନ ଦେବା ପରେ ବଢ଼ିଲା ଉତ୍କଣ୍ଠା। ଡାଟାବେସ୍ ଅନୁସାରେ ପ୍ରଥମେ ପାଇବେ ସ୍ୱାସ୍ଥ୍ୟକର୍ମୀ। ଆସିବା ମାତ୍ରେ ରାଜ୍ୟବାସୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ମାହାଙ୍ଗାର କୁଳମଣି ହତ୍ୟାକୁ ନେଇ ବଢ଼ିଲା ରାଜନୀତି। କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ। ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ଆଇନ ମନ୍ତ୍ରୀ କହିଲେ ଦୋଷୀ ଗିରଫ ହେଉ ଓ ଦଣ୍ଡ ପାଉ। ରାଜଧାନୀରେ ସ୍ୱାଭାବିକ ହେଲା ଯାତାୟାତ। ସମସ୍ତ 23ଟି ରୁଟ୍ରେ ଗଡ଼ିଲା 159ଟି ମୋ ବସ୍। ହଜାର ହଜାର ଯାତ୍ରୀ ଉପକୃତ। କରୋନା ମହାମାରୀ ପାଇଁ ବନ୍ଦ ରହିଥିଲା ସେବା। ଶପଥ ନେଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପସ୍ଥିତ ମୁଖ୍ୟ ଶାସନ ସଚିବଙ୍କ ସହ ବିରୋଧୀ ଦଳ ନେତା। ସାଇବର ଠକେଇ ଅଭିଯୋଗର ତଦନ୍ତ କଲା ନାହିଁ ପୋଲିସ। ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଆଗରେ ବୋଲଗଡ଼ ବ୍ୟବସାୟୀଙ୍କ ଆତ୍ମାହୁତି ଉଦ୍ୟମ, ଗିରଫ କଲା ପୋଲିସ। ଏବଂ ଦିନ ପରେ ଦିନ ଗଡୁଛି କ୍ୟାପିଟାଲ ହସ୍ପିଟାଲରେ ନୂତନ ଟ୍ରମା ସେଣ୍ଟର କାମ ନେଇ ସଂଶୟ। ଅନ୍ଧାରରେ 54 କୋଟି ଟଙ୍କାର ପ୍ରକଳ୍ପ। ଅତ୍ୟାଧୁନିକ ସେବା ଉପରେ ଲାଗିଲା ପ୍ରଶ୍ନବାଚୀ। ଆସିବା ଖବର ଭିତରକୁ। ପୁଣି ବିଫଳ ହେଲା ଚାଷୀ ସରକାର ଆଲୋଚନା। ଜିଦ୍ରେ ଅଟଳ ଚାଷୀ, ଅମଙ୍ଗ ସରକାର। 8ରେ ବସିବାକୁ ଯାଉଛି ଅଷ୍ଟମ ବୈଠକ। ଥମୁନି ଚାଷୀ ଓ ସରକାରଙ୍କ ଗତିରୋଧ। ଆଲୋଚନା ପରେ ଆଲୋଚନା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଡୁଆରେ ସମାଧାନର ଖିଅ। ସାଧାରଣତନ୍ତ୍ର ଦିବସରେ ଦେଶର ଅନ୍ନଦାତା ପରେଡ୍ କରିବାକୁ ନେଇଛନ୍ତି ଚେତାବନୀ। ଏହାସହ ରାଜଧାନୀର ରାଜପଥରେ ଟ୍ରାକ୍ଟର ରାଲି କରିବାକୁ ଦେଇ ପ୍ରସ୍ତୁତ ରହିଥିବା କହିଛନ୍ତି କିଷାନ ନେତା। ଆଜି ବିଜ୍ଞାନ ଭବନରେ ବସିଥିବା ବୈଠକରେ ସରକାର ଏବଂ ଚାଷୀଙ୍କ ମଧ୍ୟରେ ପୁଣି ବାହାରି ପାରିନାହିଁ ନିଷ୍କର୍ଷ। ଚାଷୀ ସମାନ ଜିଦ୍ରେ ଅଟଳ ଥିବାବେଳେ ସରକାର କିନ୍ତୁ ଏମ୍ଏସ୍ପି ନେଇ କୌଣସି ମତାମତ ପ୍ରକାଶ କରିପାରିନାହାନ୍ତି। ଅନ୍ୟପକ୍ଷେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି, ଚାଷୀଙ୍କ ପାଇଁ ସର୍ବଦା ସରକାର ପ୍ରସ୍ତୁତ, କିନ୍ତୁ ସରକାରଙ୍କ ନିୟମକୁ ମାନିବାକୁ କୃଷକ ନାରାଜ। ଏହି କୃଷି ନିୟମ ସରକାର ଚାଷୀଙ୍କ ହାତରେ ଲଗାଇଥିବା ପୁଣି ଦୋହରାଇଛନ୍ତି।
8 तारीख में फिर बातचीत होगी, ठीक है, और दोनों चीजों पर बातचीत होगी। आज मीटिंग में ये हुई कि जो 3 बिल हैं उस पर बातचीत हुई और दोनों उसमें लंच से पहले और लंच के बाद में भी उसी पे बातचीत हुई और फिर दोनों इशू पे एमएसपी और 3 कानून को वापसी लेने पे ये है कि उन्होंने सरकार ने कहा कि हम 8 तारीख में फिर हम।
ଦୁଇଟି ଟିକାକୁ ଡିସିଜିଆଇ ଅନୁମୋଦନ ଦେବା ପରେ ରାଜ୍ୟରେ ବଢ଼ିଲା ଉତ୍କଣ୍ଠା। କାହାକୁ ମିଳିବ ପ୍ରଥମ ଟିକା? ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡାଟାବେସ୍ ଅନୁସାରେ ପ୍ରଥମେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଟିକା ଦେବା ପାଇଁ କେନ୍ଦ୍ର ପାଖରେ ଦାବି କରାଯାଇଛି ବୋଲି କହିଛନ୍ତି ଡିଏମ୍ଇଟି। ସେହିପରି ଟିକା ଆସିବା ମାତ୍ରେ ଟିକାକରଣ ଆରମ୍ଭ ହେବ ବୋଲି ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି।
ଦୁଇଟି ଟିକାକୁ ଡିସିଜିଆଇ ଅନୁମୋଦନ ଦେବା ପରେ ରାଜ୍ୟରେ ବଢ଼ିଲା ଉତ୍କଣ୍ଠା। କାହାକୁ ମିଳିବ ପ୍ରଥମ ଟିକା? କେନ୍ଦ୍ର ସରକାର ରାଜ୍ୟକୁ ଟିକା ଦେବା ପରେ ତତ୍କ୍ଷଣାତ୍ ଟିକାକରଣ କରାଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡାଟାବେସ୍ ଅନୁସାରେ ପ୍ରଥମେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ପାଖରେ ଦାବି କରାଯାଇଛି। ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ। ଗତବର୍ଷ ଜୁଲାଇରେ ମୁଖ୍ୟମନ୍ତ୍ରୀ ସେରମ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ କଥା ହୋଇ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ଦାବି କରିଥିଲେ। ସେରମ ପାଖରେ 5 କୋଟି ଟିକା ଥିବାରୁ 2 ଦିନ ଭିତରେ ବିତରଣ ଆରମ୍ଭ କରିପାରେ।
ତ ଜୁଲାଇ 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସେମାନେ କହିଥିଲେ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଭ୍ୟାକ୍ସିନ୍ ଦିଆଯାଉ, କିନ୍ତୁ ଦିଆଯିବ ନା ନାହିଁ ବର୍ତ୍ତମାନ ପରିସ୍ଥିତିରେ ସେଇଟା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଯେତେବେଳେ ଆମେ ଚିହ୍ନଟ କରିସାରିଛୁ, ତେଣୁ ଆମେ କ'ଣ କରିଛୁ, ଆମେ ଚିନ୍ତା କରିଛୁ ଯେ ସେଇ ପ୍ରଥମ ଫେଜ୍ରେ ସେଇ ହେଲ୍ଥ କେୟାର ୱାର୍କର ବା ଫ୍ରଣ୍ଟ ଲାଇନ୍ ୱାର୍କର ଯେତିକି ଆଇଡେଣ୍ଟିଫାଇ କରିଛୁ ସେମାନଙ୍କୁ ଦେବୁ। ତେଣୁ ଆମର ଦାବିଟା ସେତିକି।
ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଆହୁରି ଅଧିକ ପ୍ରସ୍ତୁତ ହେବ।
ଟିକା ଆସିବା ମାତ୍ରେ ଟିକାକରଣ ଆରମ୍ଭ ହେବ। ସେହିପରି ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ଏଯାଏଁ ଡିସିଜିଆଇ ପକ୍ଷରୁ କିଛି ଯୋଗାଯୋଗ ହୋଇନି। ସେମାନେ ଗାଇଡଲାଇନ ଦେବା ପରେ କିପରି ବିତରଣ ହେବ ଆମେ ଆଗେଇବୁ।
ଡିଜିସିଆଇ କାଲି ଆପ୍ରୁଭ୍ କରିଛି, ପୁଣି ସେ ସରକାର ତାଙ୍କ ସେ ଏପର୍ଯ୍ୟନ୍ତ ସରକାର ସାଙ୍ଗରେ ସେ ତାଙ୍କର ଏଗ୍ରିମେଣ୍ଟ ହେବା ଦରକାର, ଆମେ ସରକାର ସପ୍ଲାଇ କରିବୁ ବୋଲି। ଆଉ ସେ ସେମିତି କ'ଣ ସେ ଦେଇଦେବ ନା? ସେ ପ୍ରାଇଭେଟ୍ କମ୍ପାନୀ, ସରକାର ସାଙ୍ଗେ ଏଗ୍ରିମେଣ୍ଟ ହେବେ, କେତେ ଦେବେ, କେଉଁ ରେଟ୍ରେ ଦେବେ, ସିଏ ହେଲା ପରେ ଆସିବ।
ରାଜ୍ୟ ସରକାର ସେ ତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ। ଭ୍ୟାକ୍ସିନ୍ ଆସିଲେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ତିଆରି ହେଇଛି ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ପ୍ରଥମ ଦଫାରେ ଦେଶରେ 30 କୋଟି ଲୋକଙ୍କୁ ଟିକା ଦିଆଯିବ। ପ୍ରଥମରେ ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, କରୋନା ଯୋଦ୍ଧା ଟିକା ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ପରେ ବଢ଼ିଲା ରାଜନୀତି। ହତ୍ୟାକାଣ୍ଡ ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଟାଉନ ଥାନା ସମ୍ମୁଖରେ ହୋଇଛି ବିକ୍ଷୋଭ ପ୍ରଦର୍ଶନ। ବିଜେପିର ଅଭିଯୋଗ, ରାଜ୍ୟରେ ବଢ଼ିଛି ହତ୍ୟାକାଣ୍ଡ। କଂଗ୍ରେସ କହିଛି ଦୋଷୀଙ୍କ ବିରୋଧରେ ହେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି ଦୋଷୀ ଗିରଫ ହେଉ ଓ ଦଣ୍ଡ ପାଉ। ଘଟଣାକୁ ରାଜନୈତିକ ରୂପ ଦେବାକୁ ବିଜେପି ଚାହୁଁଛି।
ମହଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟାର ତାତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ। ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ଆସି କରିଥିଲେ ନାରାବାଜି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ନେତା। ପଶ୍ଚିମବଙ୍ଗ ଶୈଳୀରେ ଏଠାରେ ହିଂସା ଚାଲିଛି ବୋଲି ସେମାନେ ଅଭିଯୋଗ କରିଥିଲେ। ସେପଟେ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 48 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ ନହେଲେ ରାଜରାସ୍ତାକୁ ଓହ୍ଲାଇବ ଦଳ।
କୁଳମଣି ବରାଳ ଯିଏକି ପର୍ଦ୍ଦାଫାଶ କରିଥିଲେ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି, ତାଙ୍କୁ ବାରବାର ଧମକ ଦିଆଯାଉଥିଲା ଏବଂ ତାଙ୍କୁ ନିଶ୍ଚିତ ଭାବରେ ହତ୍ୟା ସେମାନେ କରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଇସ୍ତଫା ମଧ୍ୟ ମନ୍ତ୍ରୀ ଦିଅନ୍ତୁ ଏବଂ ତଦନ୍ତ ନିଶ୍ଚିତ ବାଧାପ୍ରାପ୍ତ ହେବାର ସମ୍ଭାବନା ଥିବାରୁ ଆମେ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛୁ।
ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ହତ୍ୟା କରିବ, ଏଭଳି ଏକ ଜଘନ୍ୟ ସ୍ଥିତି କେବେ ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସରେ ନଥିଲା। ଇଏ ନବୀନ ବାବୁଙ୍କ ସମୟରେ ଆମେ ଦେଖିବାକୁ ପାଉଛୁ। କଟକ ଜିଲ୍ଲାର ସମସ୍ତ ଥାନା ଆଗରେ କିମ୍ବା ବ୍ଲକ ଯୋଉଟା ପାଖ ଥିବ ସେ ଜାଗାରେ ଆଜି ସବୁ ଜାଗାରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ସେଠି ଗୋଟିଏ ସ୍ପଷ୍ଟ କଥା ଅଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବାବଦରେ ସରକାର ତୁରନ୍ତ ନ୍ୟାୟୋଚିତ ପଦକ୍ଷେପ ନିଅନ୍ତୁ। ଘଣ୍ଟ ଘୋଡ଼େଇବାକୁ ଯଦି ସରକାର ଉଦ୍ୟମ କରିବେ ତାର ଫଳାଫଳ ଭୟଙ୍କର ହେବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେ ରାସ୍ତାକୁ ଓହ୍ଲାଇବାକୁ ପୁରା ପ୍ରସ୍ତୁତ ଅଛି। ଓଡ଼ିଶା ପ୍ରଦେଶକୁ ଆମେ ପଶ୍ଚିମବଙ୍ଗଳା କରିବାକୁ ଦେବୁ ନାହିଁ। ନ୍ୟାୟ ଦେବା ପରିବର୍ତ୍ତେ ସାଧାରଣ ଭାବରେ ସେ ଘଟଣା କେମିତି ଘଣ୍ଟ ଘୋଡ଼େଇବା, ଲୋକଲୋଚନରୁ ଲୁଚେଇବା, ଇଏ ବାସ୍ତବରେ ସରକାରଙ୍କର ଏବଂ ସରକାରଙ୍କ ମୁଖ୍ୟମାନଙ୍କର ଏ ଗୋଟେ ପ୍ରଥମ ଦାୟିତ୍ୱ ହେଇଯାଇଛି।
ସେପଟେ ମହଙ୍ଗା ହତ୍ୟାକାଣ୍ଡକୁ ନେଇ ବଢିଛି ରାଜନୀତି। ରାଜ୍ୟରେ ଜଘନ୍ୟ ଅପରାଧକୁ ନେଇ ତାତିଛି ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟରେ ବଢି ଚାଲିଛି ହତ୍ୟା। ଗତ ପଞ୍ଚାୟତ ନିର୍ବାଚନରେ 14 ଜଣଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣଙ୍କୁ ହତ୍ୟା କରାଯାଇଛି। ପିଏମ୍ଏୱାଇ ଯୋଜନାକୁ ନେଇ ମହଙ୍ଗାରେ ହତ୍ୟାକାଣ୍ଡ ଘଟିଛି। ଓଡ଼ିଶାରେ ଅପରାଧ, ନାରୀ ନିର୍ଯାତନା ଆଦି ବୃଦ୍ଧି ପାଇଛି ବୋଲି ଅଭିଯୋଗ କରିଛନ୍ତି ସାଂସଦ। କଂଗ୍ରେସ କହିଛି, ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଦୋଷୀ ଗିରଫ ହେଉ ଓ ଦଣ୍ଡ ପାଉ। ଘଟଣାକୁ ରାଜନୈତିକ ରୂପ ଦେବାକୁ ବିଜେପି ଚାହୁଁଛି। ତଦନ୍ତ ପରେ ସତ ଜଣାପଡ଼ିବ।
ଏକ୍ସ ଚେୟାରମ୍ୟାନ୍ ଥିଲେ ମାହାଙ୍ଗା ବ୍ଲକର ଶ୍ରୀ କୁଳମଣି ବରାଳଜୀ ଆଉ ତାଙ୍କର ସହଯୋଗୀ ଶ୍ରୀ ଦିବ୍ୟ ସିଂ ବରାଳଙ୍କର ହତ୍ୟା ହେଇଛି। ନୃଶଂସ ହତ୍ୟା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଲୋକସଭା ବିଧାନସଭା ନିର୍ବାଚନ ହେଲା, ସେତେବେଳେ ମୋର ସଂସଦୀୟ କ୍ଷେତ୍ରରେ ଜଣେ ବହୁତ ଟାଣୁଆ ବିଜେପି କର୍ମୀ ମଙ୍ଗୁଳି ଜେନା ବରପୋଖରିଆ ଅଞ୍ଚଳ, ଜଙ୍କିଆ ଅଞ୍ଚଳରୁ ଚାଲିଗଲେ, ତାଙ୍କର ହତ୍ୟା କରିଦିଆଗଲା। ଦୁଃଖର କଥା ଯେ ଏ ପର୍ଯ୍ୟନ୍ତ ଏଇସବୁ କେସେସରେ ଠିକ୍ ଲୋକଙ୍କୁ ନ୍ୟାବ କରିବା, ଚାର୍ଜସିଟ୍ ଫାଇଲ୍ କରିବା ହେଇନାହିଁ। ମାହାଙ୍ଗା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଭ୍ରଷ୍ଟାଚାର ଦୁର୍ନୀତି ପ୍ରଚୁର ଥିଲା, ଅଛି। ଯେତେବେଳେ ଏଇସବୁ ଇରେଗୁଲାରିଟି, ଏସବୁ ଦୁର୍ନୀତି, ଏସବୁ ଭ୍ରଷ୍ଟାଚାରର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କଲେ ଆଦରଣୀୟ ଶ୍ରୀ ବରାଳଜୀ ଆଉ ତାଙ୍କର ସହଯୋଗୀ ଦିବ୍ୟ ସିଂ ବରାଳଜୀ, ତାଙ୍କର ହତ୍ୟା କରାଗଲା।
ମର୍ଡର କେସ୍ଠୁ ଆରମ୍ଭ କରି ଚୋରି ଡକାୟତ କେସ୍ ତମେ ବାହାର କର, ପନିଶମେଣ୍ଟ ଦିଅ, ତାର ଗୋଟେ ଶାନ୍ତି ଆସିବ ଓଡ଼ିଶାରେ।
ଜନସାଧାରଣଙ୍କ ଲୋକପ୍ରତି ପ୍ରତି ଭକ୍ତି ଆସିବ।
ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ, ଦଣ୍ଡ ପାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ। କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି, ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି। ମୋ ତରଫରୁ ବ୍ୟକ୍ତିଗତ ଭାବରେ ଉଦ୍ୟମ ରହିବ, ଯେଉଁମାନେ ଦୋଷୀ ସେମାନେ କିପରି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ।
ବର୍ଷ ଆରମ୍ଭରୁ ମହଙ୍ଗାରେ ଘଟିଲା ସ୍ପର୍ଶକାତର ହତ୍ୟାକାଣ୍ଡ। ସେପଟେ ପୋଲିସ ତଦନ୍ତ ଉପରେ ସମସ୍ତଙ୍କର ଦୃଷ୍ଟି। ସାଲେପୁରରୁ ଉମାକାନ୍ତ ଜେନା ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.
ଆଜିଠାରୁ ରାଜଧାନୀର ସବୁ ରୁଟ୍ରେ ଚାଲିବ ମୋ ବସ୍ ସେବା। ପୂର୍ବରୁ 22ଟି ରୁଟ୍ରେ 144ଟି ବସ୍ ଚାଲୁଥିବା ବେଳେ ଆଜିଠାରୁ 23ଟି ରୁଟ୍ରେ ଗଡୁଛି 159ଟି ବସ୍। କରୋନା ମହାମାରୀ ପାଇଁ ବସ୍ ସେବା ବନ୍ଦ ହୋଇଥିଲା। ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବା ପରେ ପ୍ରଥମେ ମେ ମାସରେ 7ଟି ରୁଟ୍ରେ 40ଟି ବସ୍ ଗଡ଼ିଥିଲା। ଧୀରେ ଧୀରେ ଏହାର ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ଆଜିଠାରୁ ସମସ୍ତ ରୁଟ୍କୁ ଗଡ଼ିଛି ମୋ ବସ୍।
ସମସ୍ତ ରୁଟ୍କୁ ଗଡ଼ିଲା ମୋ ବସ୍, ସ୍ୱାଭାବିକ ହେଲା ଯାତ୍ରା। ଦୀର୍ଘ ଦିନ ପରେ ରାଜଧାନୀର 23ଟି ରୁଟ୍କୁ ଗଡ଼ିଛି 159ଟି ବସ୍। ପୂର୍ବରୁ 22ଟି ରୁଟ୍ରେ 144ଟି ମୋ ବସ୍ ସେବା ଯୋଗାଇ ଦିଆଯାଇଥିଲା। ଆଉ ଏବେ ସମସ୍ତ ରୁଟ୍କୁ ସ୍ୱାଭାବିକ ହୋଇଛି ସ୍ଥିତି। ତେବେ କରୋନା ମହାମାରୀ ପାଇଁ ବନ୍ଦ ହୋଇଯାଇଥିଲା ମୋ ବସ୍ ସେବା। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବା ପରେ ବସ୍ ଚଳାଚଳ କରିଥିଲା। ପ୍ରଥମ ପର୍ଯ୍ୟାୟରେ ମେ ମାସରେ 7ଟି ରୁଟ୍ରେ 40ଟି ବସ୍ ଚଳାଚଳ କରିଥିଲା। ପରେ ଏହାର ସଂଖ୍ୟା ବୃଦ୍ଧି ପାଇ 22ଟି ରୁଟ୍କୁ 144ଟି ବସ୍ ଯାତ୍ରା କରିଥିଲା। ଏବେ ଏହା ବୃଦ୍ଧି ପାଇବା ପରେ 23ଟି ରୁଟ୍ରେ 159ଟି ବସ୍ ଚଳାଚଳ କରୁଛି।
ଆମେ ମେ ମାସରେ ଆମର ମୋ ବସ୍ ଅପରେସନ୍ ଆରମ୍ଭ କରିଥିଲୁ। କୋଭିଡ ପାଣ୍ଡେମିକ୍ ସମୟରେ ମାର୍ଚ୍ଚରୁ ମେ ଯାଏଁ ଆମ ବସ୍ ଅପରେସନ୍ ବନ୍ଦ ଥିଲା। ଯେତେବେଳେ ଆମେ ଆରମ୍ଭ କଲୁ ମେ ମାସରେ କେବଳ 7ଟି ରୁଟ୍ରେ 40ଟା ବସ୍କୁ ନେଇ ଆରମ୍ଭ କରିଥିଲୁ। ଗତ ମାସ ସୁଦ୍ଧା ଆମେ 22ଟି ରୁଟ୍ରେ 144 ବସ୍ ଅପରେଟ୍ କରିଥିଲୁ। ଆଜି ଦିନଠୁ ଆମେ 23ଟି ରୁଟ୍ରେ 159 ବସେସ୍ ଅପରେଟ୍ କରୁଛୁ। ଆଗାମୀ ଦିନରେ ଆମ ଚେଷ୍ଟା ରହିବ ଏସବୁ ରୁଟ୍ରେ ଆମେ ସମ୍ପୂର୍ଣ୍ଣ ଭାବେ 200 ବସ୍କୁ ଅନଲୋଡ୍ କରିବୁ।
ଭୁବନେଶ୍ୱର ଓ ଭୁବନେଶ୍ୱର ବାହାରୁ ଆସୁଥିବା ଯାତ୍ରୀମାନଙ୍କୁ ଗମନାଗମନ ସୁବିଧା ଯୋଗାଇ ଦେବା ପାଇଁ 2018 ମସିହା ନଭେମ୍ବର 6 ତାରିଖରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ଲକ୍ଷ୍ୟ ଥିଲା ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବା। ତେବେ କରୋନା ମହାମାରୀ ସମୟରେ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ସଂକ୍ରମଣ କାରଣରୁ ଏଭଳି କ୍ରୁଟ୍ ତରଫରୁ ନିଷ୍ପତ୍ତି ନିଆଗଲା। ତେବେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବା ଫଳରେ ଲୋକେ ପୁଣି ଥରେ ଯାତ୍ରା କରିବେ ବୋଲି କହିଛନ୍ତି ଯାତ୍ରୀ।
ଶୀଘ୍ର ଟିକେ ଯିବା ଆସିବା ହେଇପାରୁଛି, ଟାଇମ୍ ପୂର୍ବରୁ ପହଞ୍ଚି ପାରୁଛି ଅଫିସରେ। ବାଇକ୍ରେ ପହଞ୍ଚିବାକୁ ବାଇକ୍ରେ ଗୋଟେ ଅସୁବିଧା ହେଉଥିଲା, ଆଉ ଗୋଟେ ଆକ୍ସିଡେଣ୍ଟ ପ୍ରାୟ ହେଉଛି ନା ଏବେ ରୋଡ଼ରେ ପ୍ରାୟ, ମୋ ବସ୍ ଗଲେ ସୁବିଧା ହେଉଛି।
ତ ଗାଡ଼ିରେ ଯାଉଛୁ, ବସ୍ରେ ଯାଉଛୁ, ମୋ ବସ୍ରେ ଆମକୁ ଟିକେ ସୁବିଧା ମିଳୁଛି।
କରୋନା ମହାମାରୀ ସମୟରେ ଯେତେବେଳେ ବନ୍ଦ ଥିଲା ମୋ ବସ୍ ସେତେବେଳେ ସମସ୍ୟା ହେଉଥିଲା ଆପଣ?
ସେତେବେଳେ ବହୁତ ସମସ୍ୟା ହେଉଥିଲା, ଏବେ ଟିକେ ସୁଧୁରୁଛି।
ରାଜଧାନୀରେ ସିଟି ବସ୍ ପରେ ମୋ ବସ୍ ଯୋଗାଇ ଦେଇଛି ଉଚିତ ସେବା, ଯାହାର ଫାଇଦା ନେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
Capital ହସ୍ପିଟାଲରେ କେବେ ଆରମ୍ଭ ହେବ ନୂତନ ଟ୍ରମା ସେଣ୍ଟର କାର୍ଯ୍ୟ, କେବେ ଲୋକେ ପାଇପାରିବେ ଅତ୍ୟାଧୁନିକ ସେବା, ଯାହାକୁ ନେଇ ଏବେ ବଢ଼ିଛି ଚିନ୍ତା। ନିର୍ମାଣ ତ ଦୂରର କଥା, ଏପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଶେଷ ହୋଇନାହିଁ।
ଆପଣ ଦେଖୁଥିବା ଏହି ଦୁଇଟି ଭିଜୁଆଲ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସରର। ପ୍ରଥମ ଭିଜୁଆଲଟି ଗତ ନଭେମ୍ବର 16 ତାରିଖର ଉଚ୍ଛେଦ ସମୟର ହୋଇଥିବା ବେଳେ ଅନ୍ୟଟି ବର୍ତ୍ତମାନର। ଦୁଇଟି ଯାକ ଚିତ୍ରକୁ ଦେଖିଲେ ସ୍ଥିତିରେ କୌଣସି ସୁଧାର ନ ହେଲା ଭଳି ଲାଗୁଛି। ଖବରଟି ଏଭଳି, କ୍ୟାପିଟାଲ ହସ୍ପିଟାଲରେ ଏକ 5 ମହଲା ବିଶିଷ୍ଟ ଟ୍ରମା ସେଣ୍ଟର କରିବା ପାଇଁ ଯୋଜନା କରିଥିଲେ କର୍ତ୍ତୃପକ୍ଷ। ବ୍ୟୟ ଅଟକଳ ଥିଲା 54 କୋଟି ଟଙ୍କା। ହସ୍ପିଟାଲ ମୁଖ୍ୟ ପଥରେ ଥିବା ଜବରଦଖଲ ଉଚ୍ଛେଦ କରି ସେଠାରେ ଟ୍ରମା ସେଣ୍ଟର କରିବା ପାଇଁ ଯୋଜନା କରାଯାଇଥିଲା। ତେଣୁ ମେଡିକାଲ ମୁଖ୍ୟ ଗେଟ୍ ସମ୍ମୁଖରେ ଥିବା ସେବା ମେଡିସିନ ଷ୍ଟୋରକୁ ଉଚ୍ଛେଦ କରାଗଲା। ହେଲେ ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଇଟା ଖଣ୍ଡେ ତ ଦୂରର କଥା, ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି।
ସ୍ପିଡିଲି କାମ ସବୁ ଚାଲିଲାଣି ଏବେ। ସେ ତାର ସବୁ ପ୍ଲାନ୍, ପ୍ରୋଗ୍ରାମ, ଏଷ୍ଟିମେଟ୍ ସବୁ ପ୍ରପୋଜାଲ ହେଇଗଲାଣି। ତାର ଆଉ ଟିକେ ଟିକେ ମଡ଼ିଫିକେସନ୍ ହେଉଛି, ଆମର କ'ଣ ରିକ୍ୱାରମେଣ୍ଟ ହେବ। ସେଥିରୁ ପାଖାପାଖି 90% ଜାଗା ଉଚ୍ଛେଦ ହେଇଗଲାଣି।
ବାକି 10%ର ଅଛି, କିନ୍ତୁ କାର୍ଯ୍ୟ କରିବାରେ କୌଣସି ବ୍ୟାଘାତ ନାହିଁ। 5 ମହଲା ବିଶିଷ୍ଟ ଗୋଟେ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର ହେବ। ତ ଏକ୍ଜାକ୍ଟ ତ ମୁଁ କହିପାରିବିନି, କିନ୍ତୁ ସେଥିପାଇଁ କିଛି ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ଅଛି ଟ୍ରମା କେୟାର ସେଣ୍ଟର, ଫଣ୍ଡସର ଅଭାବ ନାହିଁ।
କ୍ୟାପିଟାଲ ହସ୍ପିଟାଲ ପରିସରରେ ନୂତନ ଟ୍ରୋମା କେୟାର ସେଣ୍ଟର କରାଯିବା ପାଇଁ ଗତ ନଭେମ୍ବର 16 ତାରିଖରେ ହସ୍ପିଟାଲର ସମ୍ମୁଖ ଗେଟ୍ରେ ଥିବା ସେବା ମେଡିସିନ ଷ୍ଟୋରକୁ ଉଚ୍ଛେଦ କରାଯାଇଥିଲା। ଲକ୍ଷ୍ୟ ରଖାଯାଇଥିଲା ଯେ ଏହି ସ୍ଥାନରେ ନୂତନ ଟ୍ରୋମା କେୟାର ସେଣ୍ଟର କରାଯିବ, କିନ୍ତୁ ବର୍ତ୍ତମାନ ସ୍ଥିତି ପୂର୍ବଭଳି ସେହିଭଳି ରହିଛି।
ସେପଟେ ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜନସଂଖ୍ୟା, ବଢୁଛି ଦୁର୍ଘଟଣାର ହାର। ତେବେ ବର୍ତ୍ତମାନ ଭୁବନେଶ୍ୱରର ତଥା ବାହାରୁ ଦୁର୍ଘଟଣାରେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଲୋକଙ୍କୁ ଚିକିତ୍ସା ପାଇଁ କଟକ ପଠାଯାଉଛି। ତେବେ ଯଦି ଟ୍ରମା ସେଣ୍ଟର ହେବ, ଲୋକେ ସୁବିଧା ପାଇବା ସହ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ିବନି ବୋଲି ସାଧାରଣ ଲୋକେ ମତ ଦେଇଛନ୍ତି।
ଭୁବନେଶ୍ୱର ସହରରେ ଯେମିତି ଟ୍ରାଫିକ୍ ଜନିତ ଆଉ ଦୁର୍ଘଟଣା ଜନିତ ଲୋକଙ୍କର ଅସୁବିଧା ହେଉଛି, ସେମିତିଆ ରୋଗୀଙ୍କ ପାଇଁ ଟ୍ରମା କେୟାର ନିହାତି ଆବଶ୍ୟକତା ଥିଲା। ସରକାର ଏତେ ଦିନ ପରେ ବୁଝିଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ତାଙ୍କର ପ୍ରଶଂସା କରୁଛୁ। ଯେତେବେଳେ ଉଚ୍ଛେଦ ପ୍ରକ୍ରିୟାକୁ ଏତେ ତ୍ୱରାନ୍ୱିତ କରାଗଲା, ସେତେବେଳେ ଆମେ ବହୁତ ଆଶାୟୀ ଥିଲୁ ଯେ ଆଉ କାମ ଆରମ୍ଭ ହେବ, ଲୋକମାନେ ଉପକୃତ ହେବେ। କିନ୍ତୁ ଯଦି ଏମିତି ଯୋଜନା ହେଇକି ଶୀତଳ ଭଣ୍ଡାରରେ ରହିଯିବ, ଆଉ ତାହେଲେ ଟ୍ରମା କେୟାର କେବେ ହେବ, ଲୋକ କେବେ ଉପକୃତ ହେବେ?
ସରକାର ନେଇଛନ୍ତି ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। ଏଇଟା ହେବା ତୁରନ୍ତ ଦରକାର। କିନ୍ତୁ ସେଠାରେ ଗୋଟେ ମେଡ଼ିସିନ ଷ୍ଟୋର ଥିଲା, ତାକୁ ଭାଙ୍ଗି ଦେଇ ଦେଢ଼ ମାସ ପାଖାପାଖି ହେଇଗଲାଣି ପକେଇ ରଖିଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଟା କେମିତି ତୁରନ୍ତ ହଉ। ଭୁବନେଶ୍ୱର ଭିତରେ କେଉଁଠି ବି ନାହିଁ ଟ୍ରମା କେୟାର ଏମିତି ଗଭର୍ଣ୍ଣମେଣ୍ଟର। ତେଣୁ ଗଭର୍ଣ୍ଣମେଣ୍ଟର ହେଲେ ବହୁତ ଲୋକ ଉପକୃତ ହେବେ। ଏଇଟା ଆମେ ଆଶା କରୁଛୁ ଯେତେ ଜଲ୍ଦି ହେବ ଭଲ।
କେବେ ଆରମ୍ଭ ହେବ କାର୍ଯ୍ୟ, କେବେ ଲୋକମାନେ ପାଇପାରିବେ ଅତ୍ୟାଧୁନିକ ସେବା, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ଆସନ୍ତା ମେ ମାସ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇସାରିଥିବା ବେଳେ ଏବେ ଛାତ୍ରଛାତ୍ରୀମାନଙ୍କଠାରୁ ସ୍କୁଲର ଶିକ୍ଷକ ସମସ୍ତେ ଢେର ଆଶ୍ୱସ୍ତ ହୋଇଛନ୍ତି। ହେଲେ ଏତେ କମ୍ ସମୟ ଭିତରେ ପାଠପଢ଼ା ଏବଂ ପରୀକ୍ଷାକୁ ନେଇ ଅଭିଭାବକମାନେ ଟିକିଏ ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି। ତଥାପି ସରକାରଙ୍କ ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ନିଆଯାଇଥିବା ସମସ୍ତ ବ୍ୟବସ୍ଥାକୁ ସେମାନେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି।
କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ମାସରୁ ଢେର ପ୍ରଭାବିତ ହୋଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନଜରରେ ରଖି ସରକାର ନେଇଛନ୍ତି କିଛି ଠୋସ୍ ପଦକ୍ଷେପ। ଏଥରର ମାଟ୍ରିକ ପରୀକ୍ଷା କରୋନା ପାଇଁ ଡେରିରେ ଅର୍ଥାତ୍ ମେ 3 ତାରିଖରେ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ବିନା ଛୁଟିରେ 100 ଦିନିଆ ପାଠପଢ଼ାକୁ ଖୁବ୍ ପସନ୍ଦ କରିଛନ୍ତି ବିଭିନ୍ନ ସ୍କୁଲର ଶିକ୍ଷକ।
ସରକାରଙ୍କ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ସେ ତାରିଖ ଘୋଷଣା କରିଦେଲେ କ୍ଲାସ୍ ହେବା ପାଇଁ, ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା କରିଦେଲେ। ସେଥିରେ ପିଲାମାନଙ୍କର ପଢ଼ା ପ୍ରତି ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ। ଏଇ 100 ଦିନର କ୍ଲାସ୍ ଭିତରେ ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ଡାଉଟ୍ ରହିଛି, ସେ ଡାଉଟ୍ ଗୁଡ଼ା କ୍ଲିୟର ହେଇଯିବ। ବ୍ୟାକ୍ ବେଞ୍ଚରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବିଶେଷ କରି ଆର ସୁବିଧା ବେଶୀ ନେଇପାରିବେ। ତାପରେ ସରକାର କହିଛନ୍ତି ଶନିବାର ରବିବାର କ୍ଲାସ୍ କରିବ, ଏଇଟା ଗୋଟେ ମୋଷ୍ଟ welcome step କୁହାଯାଇପାରେ।
ଅପରପଟେ ମେଟ୍ରିକ ପରୀକ୍ଷା ପାଇଁ ଦିନ କମ୍ ଥିବାରୁ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରସ୍ତୁତିକୁ ଏବେଠାରୁ ଆଗେଇ ନେଉଛନ୍ତି। ସ୍କୁଲ ଖୋଲିବା ତଥା ଅଫଲାଇନ କ୍ଲାସ ଆରମ୍ଭକୁ ଅପେକ୍ଷା କରି ରହିଛନ୍ତି ଛାତ୍ରଛାତ୍ରୀ। ଏତେ କମ୍ ସମୟ ଭିତରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କେମିତି ଫଳ ପାଇବେ, ତାହାକୁ ନେଇ ଆଶଙ୍କାରେ ରହିଛନ୍ତି ଅଭିଭାବକ। ଯଦି ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଆନ୍ତା ତାହେଲେ ଭଲ ହୁଅନ୍ତା ବୋଲି ମତବ୍ୟକ୍ତ କରିଛନ୍ତି ଅଭିଭାବକ।
ଯେହେତୁ ଆମର ଅନଲାଇନରେ କ୍ଲାସ୍ ହେରିକା ହେଉଥିଲା, ତ ଆମେ ବହୁତ ନେଟୱାର୍କ ଇସ୍ୟୁ ଫେସ୍ କରୁଥିଲୁ। ଯେତିକି ବି ଆମ ସ୍କୁଲରେ କ୍ଲାସ୍ ହୁଏ, ଆମେ କମ୍ପ୍ଲିଟଲି ବୁଝିପାରୁ। 100 ଦିନ ଭିତରେ ତ ଟ୍ରାଏ କରିବୁ ବେଷ୍ଟ ଦେବା ପାଇଁ କି, ଯେହେତୁ ରାଜ୍ୟ ସରକାର ଏମିତି ବଡ଼ ନିଷ୍ପତ୍ତି ନେଇଛନ୍ତି, ତ ଆମେ ଟ୍ରାଏ କରିବୁ ବେଷ୍ଟ ଦେବା ପାଇଁ।
ସରକାର ଡିକ୍ଲେୟାର କରିଛନ୍ତି, ମାନେ ଭଲ ସ୍ୱାଗତ ଯୋଗ୍ୟ, କିନ୍ତୁ ଏ ଯେଉଁ କମ୍ ଦିନ ଭିତରେ ପିଲାମାନେ କେତେ କଷ୍ଟ କରିବାକୁ ପଡ଼ିବ, ଲେବର ନ କଲେ ରେଜଲ୍ଟ ଭଲ ହେଇପାରିବନି। ତେଣୁ ଶନିବାର ରବିବାର ଯେହେତୁ କରିଛନ୍ତି, ସେଇଟା ଭଲ ସ୍ୱାଗତ ଯୋଗ୍ୟ। ପିଲାମାନଙ୍କ ଉପରେ କଥା, ସେ ଯେତେ ଲେବର କରିବେ ହେବ, ନହେଲେ ହେବନି। ଗ୍ରେସ୍ ଦେଲେ ଭଲ ହେବ, ଯେହେତୁ ପଢ଼ାପଢ଼ି କିଛି ହେଇନି, କମ୍ ସମୟ ଭିତରେ ପରୀକ୍ଷା ହେବ।
ତାରିଖ ଘୋଷଣା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତେ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ବୋର୍ଡ ଏହି ପରୀକ୍ଷା ଆୟୋଜନ କରିବା ପାଇଁ କେତେ ଦୂର ନିଜକୁ ପ୍ରସ୍ତୁତ କରିଛି, ତାହା କେବଳ ଆଗକୁ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଶପଥ ନେଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବେ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ରାଜଭବନଠାରେ ଆୟୋଜିତ ଏହି ଶପଥପାଠ କାର୍ଯ୍ୟକ୍ରମରେ ଜଷ୍ଟିସ୍ ଏସ୍ ମୁରଲୀଧର ଶପଥପାଠ କରିଛନ୍ତି। ଜଷ୍ଟିସ୍ ମହମ୍ମଦ ରଫିକ 2020 ଏପ୍ରିଲ 27 ତାରିଖରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଥିଲେ। ପ୍ରାୟ 8 ମାସ ପରେ ତାଙ୍କର ବଦଳି ମଧ୍ୟ ପ୍ରଦେଶ ହାଇକୋର୍ଟକୁ ହୋଇଛି। 1984 ମସିହାରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଚେନ୍ନାଇରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। ପରେ ସୁପ୍ରିମକୋର୍ଟ ଓ ଦିଲ୍ଲୀ ହାଇକୋର୍ଟରେ ଓକିଲ ଭାବେ କାର୍ଯ୍ୟ ମଧ୍ୟ କରିଥିଲେ। ସୁପ୍ରିମକୋର୍ଟ ଆଇନ ସେବା କମିଟି ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିଥିଲେ। ଭୋପାଳ ଗ୍ୟାସ୍ ଟ୍ରାଜେଡି ଏବଂ ନର୍ମଦା ଡ୍ୟାମ୍ ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କିତ ମାମଲାର ପରିଚାଳନା ମଧ୍ୟ କରିଥିଲେ। ବହୁ ଜନସ୍ୱାର୍ଥ ମାମଲା ଓ ମୃତ୍ୟୁଦଣ୍ଡ ସମ୍ପର୍କିତ ମାମଲାରେ ତାଙ୍କୁ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ଭାବେ ମଧ୍ୟ ନିଯୁକ୍ତ କରିଥିଲେ। ସେ ଜାତୀୟ ମାନବ ଅଧିକାର ଆୟୋଗ ଏବଂ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ମାମଲା ପରିଚାଳନା କରୁଥିଲେ। ଶପଥପାଠ କାର୍ଯ୍ୟକ୍ରମରେ ଆଇନମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
I, S. Muralidhar, having been appointed Chief Justice of the High Court of Odisha, do solemnly affirm that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will, and that I will uphold the Constitution and the laws.
Khordha ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ। ଏହି ଉଦ୍ୟମ କରିଛନ୍ତି ବୋଲଗଡ଼ ଥାନା ବାଙ୍କୋଇ ଗ୍ରାମର ବ୍ରଜବନ୍ଧୁ ସାହୁ। ଦେହରେ କିରୋସିନ ଢାଳି ହୋଇ ଆତ୍ମାହୁତି ଦେବା ସମୟରେ ଉଠାଇ ନେଲା ଖୋର୍ଦ୍ଧା ପୋଲିସ। ପୂର୍ବରୁ ସାଇବର ଠକେଇର ଶିକାର ହୋଇ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେ ଆତ୍ମାହୁତି ଉଦ୍ୟମ କରିଥିଲେ। ପୋଲିସ ତାଙ୍କୁ ଗିରଫ କରିନେଇଛି।
ବର୍ତ୍ତମାନ ତାଙ୍କୁ ମୁଁ ପଠେଇଛି ସବ୍ କଲେକ୍ଟରଙ୍କ ପାଖକୁ। ସବ୍ କଲେକ୍ଟରଙ୍କ ପାଖରେ ବଣ୍ଡ ଦେବେ। ବଣ୍ଡ ଦେଲା ପରେ ତାଙ୍କୁ ପୁଣି ମୋର ନୈତିକତା ଦୃଷ୍ଟିରୁ ମୁଁ ତାକୁ ଡାକିକି ଆଣିକି ଆମର କ୍ରାଇମବ୍ରାଞ୍ଚର ସର୍ବୋଚ୍ଚ ଅଧିକାରୀ ଏଡିଜି କ୍ରାଇମଙ୍କ ସାଙ୍ଗେ କଥାବାର୍ତ୍ତା କରେଇଲି ଏବଂ ସିଏ ତାକୁ କହିଲେ, ତମେ କାହିଁ ଏମିତି ଭୁଲ କରୁଛ, ମୋ ପାଖକୁ ଆସିଛ କେବେ? ନା ନାଇଁ ସାର୍। ନା ତମେ କାଲି ଆସ। ସେଥିପାଇଁ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି ଆଇଆଇସି ବୋଲଗଡ଼କୁ, ସେ କାଲି ତାକୁ ନେଇକି ଯିବେ କ୍ରାଇମବ୍ରାଞ୍ଚ ଏବଂ ତାର ଫର୍ଦର ଇନଭେଷ୍ଟିଗେସନ ହେବ।
ଆଜି ବି ମଣିଷ ମନରେ ଭରି ରହିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାରର ବଶବର୍ତ୍ତୀ ହୋଇ ଲୋକେ ଏତେ ତଳକୁ ଖସି ଯାଉଛନ୍ତି ଯେ ମଣିଷ ମାରିବାକୁ ମଧ୍ୟ ପଛାଉନାହାନ୍ତି। ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳମାନଙ୍କରେ ଏହି ପ୍ରକାର ଘଟଣା ଦେଖିବାକୁ ମିଳେ। ତେବେ ଆଜି ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗ୍ରାମରେ ଘଟିଛି ଏପରି ଘଟଣା। ଜଳେଶ୍ୱରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଆଜି ବି ମଣିଷ ମନରେ ଭରି ରହିଛି ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହରେ ଗାଁରୁ ସପରିବାର ବିତାଡ଼ିତ। ବାଲେଶ୍ୱର ଜିଲ୍ଲା ମହିଷାମୁଣ୍ଡା ଗାଁର ଲୁସ୍କୁ ଟୁଡୁଙ୍କର ସ୍ତ୍ରୀଙ୍କୁ ଡାହାଣୀ ସନ୍ଦେହ କରି ଗ୍ରାମବାସୀ ସପରିବାରକୁ ନିସ୍ତୁକ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି। ଫଳରେ ସ୍ୱାମୀ, ସ୍ତ୍ରୀ ଓ ଛୋଟ ପିଲାକୁ ଧରି ହୋମ ପାଇପ୍ ଭିତରେ ଭୋକ ଉପାସରେ ଆଶ୍ରୟ ନେଉଛନ୍ତି ପୁରା ପରିବାର। କିଛି ମାସ ପୂର୍ବରୁ ଲୁସ୍କୁ ବଡ଼ ଭାଇର ଦୁଇ ଜଣ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମୃତ୍ୟୁର କାରଣ ଲୁସ୍କୁଙ୍କର ସ୍ତ୍ରୀ ରୁକ୍ମିଣୀ ବୋଲି ସନ୍ଦେହ କରିଥିଲେ ଲୁସ୍କୁର ବଡ଼ ଭାଇ। ତେବେ ଘଟଣା ବିଷୟରେ ଗ୍ରାମବାସୀ ଜାଣିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ମାଡ଼ ମାରିବା ସହିତ ସେମାନେ ଡାହାଣୀ ବୋଲି ଜୋର ଜବରଦସ୍ତ ଗ୍ରାମରୁ ତଡ଼ି ଦେଇଛନ୍ତି। ତେବେ ପୋଲିସ କିମ୍ବା ଗଣମାଧ୍ୟମ ଆଗରେ ଏ ବାବଦରେ ଅଭିଯୋଗ କଲେ ଗ୍ରାମବାସୀ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଲୁସ୍କୁ ଏବଂ ତାଙ୍କ ସ୍ତ୍ରୀ।
ଆଜ୍ଞା, ଆମକୁ ଡାହାଣୀ ସନ୍ଦେହ କରିକି ଘରୁ ତଡ଼ି ଦେଇଛନ୍ତି, ଗ୍ରାମବାସୀମାନେ ତଡ଼ି ଦେଇଛନ୍ତି, ଆଉ ଘର ବଂଶ ମିଶେଇକି ତଡ଼ି ଦେଇଛନ୍ତି। ଗୋଟେ ମିଛ ପେପରରେ ଆମ ପାଖରୁ ସାଇନ୍ ମାରି ନେଇଛନ୍ତି। ତେଣୁ ବଂଶ ଲୋକ ଆଉ ଗ୍ରାମବାସୀ ମିଶିକି ଠେଙ୍ଗା, ଲାଠି, ଶାବଳ ଧରି ଆମକୁ ଘରୁ ତଡ଼ି ଦେଇଛନ୍ତି।
ଗ୍ରାମବାସୀ ମିଶିକି ଆମକୁ ବଡ଼ ଗୁଣିଆ କତିକି ନେଇଥିଲେ। ନେଇକି ଆମକୁ ସେ ଗୁଣିଆ କହିଲା ଏମାନେ ଡାହାଣୀ ଜାଣନ୍ତି। ଡାହାଣୀ ସନ୍ଦେହର ଗ୍ରାମ ଲୋକ ଗାଁ ବଂଶ ମିଶିକି ଆମକୁ ତଡ଼ି ଦେଇଛନ୍ତି। ଏଇଠି 6-7 ଦିନ ରହିଛି, ଫୁଲ ତଳେ ରହିଛି। ଆଉ ବିକାଳ ହେନେ ଆମ ମାଲିକ ଯାଆନ୍ତି, ଚାଉଳ ମାଗି ଆଣନ୍ତି। ଚାଉଳ ତ ଆଣିକି ରାନ୍ଧିକି ଖାଇପାରେନି, ଭୁଜା ମୁଠେ ଖାଇକି ରହୁଛି।
ସେ ତାଙ୍କର କହିବା କଥା, ସେ ମୟୂରଭଞ୍ଜ ଯାଇଥିଲେ, ତାଙ୍କୁ ଗାଁ ଲୋକ ଯାଇଥିଲେ 5-6 ଜଣ ଗାଡ଼ି ନେଇକି, ତେଣୁ ସେଇଠି ତାଙ୍କୁ ଗୁଣି ଗାରେଡ଼ି କିଛି ତାଙ୍କର କରିକି ତାଙ୍କୁ ଧରା ହେଇଛି। ତାର କିରକମ ତା ଘର ଯାଇପାରିବ, ରହିପାରିବ, ସେଠି ତାଙ୍କୁ ତଡ଼ି ଦିଆହେଉଛି।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ତହସିଲଦାରଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ।
ମାସ ଧରି ତାଙ୍କର ତାକୁ ଡାହାଣୀ ସନ୍ଦେହ କରି ଯାଇଥିଲେ। ପୁରା ସାହିର ଶ୍ରୀରାମପୁର ଆଦିବାସୀ ସାହି ଏବଂ ମହିଷାମୁଣ୍ଡା ଆଦିବାସୀ ସାହି ସମସ୍ତ ଲୋକ ଯାଇଥିଲେ। ସେଠି କ'ଣ ଗୋଟେ ରେଜିଷ୍ଟାର୍ଡ ଗୁଣିଆ କେଉଁଝର ନା କ'ଣ ଜାଣିନି ଭଲ ଭାବରେ, ବହୁ ପଇସା ଖର୍ଚ୍ଚ ଯାଇଥିଲେ। ଚିହ୍ନଟ କଲେ, ସେ ଯେଉଁ ପ୍ରକ୍ରିୟାକୁ ଚିହ୍ନଟ କଲେ, ଚିହ୍ନଟ କଲା ପରେ ଏମାନେ ତାଙ୍କ ସହିତ ଗାଁରେ ରଖିବାକୁ ଦେବେ ନାହିଁ ବୋଲି ପୁରା ସର୍ବସମ୍ମତି ନିଷ୍ପତ୍ତି ହେଲା। ନା ସେଠି ସେ ରହିବାକୁ ଡରିଲା। ତେଣୁ ମୁଁ କହିଲି ଆମ ଗାଁ ମାନି ତୁମେ ତୋ ଶ୍ୱଶୁର ଘରକୁ ଯାଅ। ସେଠି 2 ମାସ ପରେ ମୁଁ ଗାଁ ବାଲା ସହିତ ଆଲୋଚନା କରି ସମସ୍ତ ଆଲୋଚନା କରି ଗୋଟେ ଚିରସ୍ଥାୟୀ ସମାଧାନ କରିବା ପାଇଁ ପଦକ୍ଷେପ ନେବି।
ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ଅଗ୍ରଗତି ହେଇପାରୁନି ଏ ସମାଜ। ଏବେ ବି ବଞ୍ଚି ରହିଛି ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର। ତେବେ ଏଭଳି ଏକ ଘଟଣାକୁ ନେଇ ବାଲିଆପାଳ ବ୍ଲକ ମାନପୁର ଗ୍ରାମରେ ଘଟିଛି ଦୁର୍ଭାଗ୍ୟର ଘଟଣା। ଗୋଟିଏ ପରିବାରକୁ ଡାହାଣୀ ସନ୍ଦେହ କରି ଗାଁ ଲୋକେ ମାଡ଼ ମାରି ତାକୁ ଗାଁରୁ ତଡ଼ିଦେବା ଘଟଣା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ଏ ସମାଜରୁ ଅନ୍ଧ କୁସଂସ୍କାର ଲୋକଙ୍କ ମନରୁ ଦୂରୀଭୂତ ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
ପ୍ରବଳ ଜାଡ଼ ପାଲଟୁଛି କାଳ, କମୁଛି ପକ୍ଷୀ ସଂଖ୍ୟା। ଥଣ୍ଡା ଯୋଗୁଁ ବିଶ୍ୱ ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ କମିଯାଇଛି ପକ୍ଷୀ ସଂଖ୍ୟା। ଗତ ବର୍ଷ ତୁଳନାରେ ହ୍ରାସ ପାଇଛନ୍ତି 400ରୁ ଅଧିକ ପକ୍ଷୀ। ସେପଟେ କେନ୍ଦୁଝର ବନଖଣ୍ଡରେ ସରିଛି ଗଣନା, ଚିହ୍ନଟ ହୋଇଛନ୍ତି 30 ପ୍ରଜାତିର ପକ୍ଷୀ। ଏହାସହ ସରିଛି ଗଣତି।
ପ୍ରବଳ ଜାଡ଼ର କାଳ। ବିଶ୍ୱ ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ କମିଲେ ପକ୍ଷୀ ସଂଖ୍ୟା। ଗଣନାରେ 5ଟି ଟିମ୍ର 35 ଜଣ ସାମିଲ ହୋଇଥିଲେ। କଟୁରେ ଘଷା, କାଞ୍ଜିଆ ହ୍ରଦ, ବଡ଼ ବାଙ୍କ ଆଦି ସ୍ଥାନରେ ହୋଇଥିଲା ଗଣନା। ଚଳିତ ବର୍ଷ 28 ପ୍ରଜାତିର 1184ଟି ପକ୍ଷୀ ଚିହ୍ନଟ କରାଯାଇଥିଲା। ଗତ ବର୍ଷ 1594ଟି ପକ୍ଷୀ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ 410ଟି ପକ୍ଷୀ ହ୍ରାସ ପାଇଛନ୍ତି। ମାଛରଙ୍କା, ପେଲିକାନ, ଗେଣ୍ଡାଳିଆ, ଗ୍ରେହିଲନ ପ୍ରଜାତିର ପକ୍ଷୀମାନେ ଆସୁଥିବା ପରିଲକ୍ଷିତ ହୋଇଛି।
1184 ନମ୍ବର୍ସ ଏବଂ 28 ପ୍ରଜାତିର ଚଢ଼େଇ ଆମେ ଗଣନା କରିଥିଲୁ। କିନ୍ତୁ ଗତ ବର୍ଷ ତୁଳନାରେ 410 କମିଯାଇଛନ୍ତି। ଗତ ବର୍ଷ ଥିଲା 1594 ଏବଂ 28ଟା ସ୍ପିସିସ୍ ଥିଲେ। ଏ ବର୍ଷ ଟିକେ ସାମାନ୍ୟ କମିଯାଇଛନ୍ତି। ଏଥିରେ ଆମେ ପ୍ରାୟ 35 ଜଣ ଭାଗ ନେଇଥିଲୁ, ଡିଫରେଣ୍ଟ 5ଟା ଟିମ୍ କରିଥିଲୁ ଏବଂ ଏଥିରେ ଆମର କାଞ୍ଜିଆ ଲେକ୍ର ଉପକଣ୍ଠ ଏରିଆ, କାଞ୍ଜିଆ ଲେକ୍ ଏବଂ ବଡ଼ବାଙ୍କ ଏରିଆ ଏବଂ ଆମର କଟୁରୀ ଘଷା ଏରିଆ, ଏଇସବୁ ଅଞ୍ଚଳରେ ନନ୍ଦନକାନନ ସେଞ୍ଚୁରୀ ପରିସର ଭିତରେ ଯେତିକି ୱାଟର ବଡି ଅଛି ସେ ମଧ୍ୟରେ ଆମେ ସେନ୍ସସ୍ କାର୍ଯ୍ୟକ୍ରମ କରିଥିଲୁ।
ସେହିପରି କେନ୍ଦୁଝର ବନଖଣ୍ଡରେ ବି ସରିଛି ପକ୍ଷୀ ଗଣନା। 6ଟି ବନାଞ୍ଚଳର 19ଟି ସ୍ଥାନରେ ଏହି ଗଣନା ହୋଇଥିଲା। ଗେଣ୍ଡାଳିଆ, ପାଣିକୁଆ, ସିଲିରି ମାଛରଙ୍କା, ଡାହୁକ, ଧଳା ବଗ, ମାଟିଆ ବଗ ଓ ରାଜହଂସ ସମେତ 30ଟି ପ୍ରଜାତିର ପକ୍ଷୀ ଚିହ୍ନଟ ହୋଇଥିଲା। 2018ରେ 3338ଟି ପକ୍ଷୀ ଚିହ୍ନଟ ହୋଇଥିବା ବେଳେ 2019ରେ 2865 ପକ୍ଷୀ ଚିହ୍ନଟ ହୋଇଛି।
କେନ୍ଦୁଝର ଡିଭିଜନ ପାଇଁକି ପାଖାପାଖି 19 ସ୍ପଟ୍ସରେ ଆମେ ଟେକଅପ୍ କରୁଛେ ୱାଟରଫାଉଲ୍ ସେନ୍ସସ୍ ଏବଂ ଗଲା ବର୍ଷ ପାଖାପାଖି 2865 ବର୍ଡ଼ସ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ 30 ଭେରାଇଟିଜ୍ର। ତ ଆମେ ଏ ବର୍ଷ ଆଶା କରୁଛେ ନମ୍ବର୍ସ ଇନକ୍ରିଜ୍ କରିବ ବୋଲି ଏବଂ ଭେରାଇଟି ବଢ଼ିବ ବୋଲି। ତ ଫାଇନାଲ୍ ସେନ୍ସସ୍ ରିପୋର୍ଟ ଆସିଲେ ଆମେ ଡିଟେଲ୍ ଇନଫର୍ମେସନ୍ ଦେଇପାରିବୁ।
ପାଣିପାଗ ପରିବର୍ତ୍ତନ, ଥଣ୍ଡା ଯୋଗୁଁ ବଢ଼ି ପାରୁନାହାନ୍ତି ପକ୍ଷୀ ସଂଖ୍ୟା। ବାରଙ୍ଗରୁ ତ୍ରିଲୋଚନ ଦାସ, କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।